ବର୍ଷାରେ ବେହାଲ ବ୍ରହ୍ମପୁର। ଅସରାଏ କାଚିଦେଲେ ପାଣି ଜମି ଯାଉଛି, ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଏହାକୁ ନେଇ ଅସନ୍ତୋଷ ବି ତେଜିଲାଣି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଲଗାଣ ବର୍ଷାରେ ବ୍ରହ୍ମପୁର ସହରର ଅବସ୍ଥା ବେହାଲ। ରାସ୍ତାଘାଟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସବ୍ ରେଜିଷ୍ଟ୍ରର କାର୍ଯ୍ୟାଳୟଠାରୁ ପ୍ରେମନଗର ରାସ୍ତା, ଖଲିକୋଟ କଲେଜ ସମ୍ମୁଖ ରାସ୍ତା, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ରାସ୍ତା, ଯୁଆଡ଼େ ଗଲେ ଏକା ଚିତ୍ର ପାଇବେ ଆପଣ। ଅସରାଏ ବର୍ଷିଲେ ଜମୁଛି ପାଣି। ଖାଲ ଢିପ ରାସ୍ତାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି।
ବ୍ରହ୍ମପୁରର ପ୍ରତ୍ୟେକ ଜାଗାରେ ସବୁ ରୋଡ଼ ବେହାଲ ହେଇକି ପଡ଼ିଛି। ଦୀର୍ଘ ଦିନ ହେଲା ରୋଡ଼ କାମ ହେଇନି। ଆମେ ବିଏମ୍ସି ଆମେ ଅନୁରୋଧ କରୁଛୁ, ଆପଣ ନିଜେ ଫିଲ୍ଡ ଉପରକୁ ଆସନ୍ତୁ, ଦେଖନ୍ତୁ ଅବସ୍ଥା କେମିତି ଅଛି ରୋଡ଼ର, ତାର କ'ଣ ପ୍ରତିକାର କରନ୍ତୁ, ଅନ୍ତତଃ ରିପେୟାର କରନ୍ତୁ। ଲୋକମାନେ ହେଲେ ସେଇ ଦୁର୍ଘଟଣା ହେଲେ ବଞ୍ଚିବେ।
ପ୍ରାୟ ରାସ୍ତା ସବୁ ବହୁତ ଖରାପ ହୋଇଯାଇଛି ଏବଂ ବର୍ଷା ପାଣିରେ ଧୋଇ ହୋଇ ସବୁ ପିଚୁ ଉଠିଯାଇଛି। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଠାରେ ଏତିକି ଅନୁରୋଧ ରହିବ କି ଯୁଦ୍ଧକାଳୀନ ଭିତରେ ଏହା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହି ରାସ୍ତାଘାଟ ସମସ୍ୟାର କେମିତି ସମାଧାନ ହୋଇପାରିବ ତା ପ୍ରତି ଉଚିତ ପଦକ୍ଷେପ ନିଅନ୍ତୁ।
ରାସ୍ତା ସମସ୍ୟାର ସମାଧାନ ନେଇ ଟେଣ୍ଡର ହେଲା, ତେବେ କାମ ଆରମ୍ଭ ହେବା ପରେ ବନ୍ଦ ରହିଛି। ପୁଣି ଶୀଘ୍ର ଟେଣ୍ଡର ବାହାର କରାଯାଇ ରାସ୍ତା ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମର ମେୟର।
ଯେହେତୁ ତାହା ସିଙ୍ଗଲ ଟେଣ୍ଡର ହେଲା, ତାକୁ ଆଉଥରେ ସେଟା ପୁଣି କ୍ୟାନସଲ୍ ହେବାକୁ ପଡ଼ିଲା। ବର୍ତ୍ତମାନ ଅଲରେଡ଼ି ଟେଣ୍ଡର ସରିଯାଇଛି, ଯେଉଁଟାକି RNB ତାର ଭଲରେ ଉତ୍ତର ଦେଇପାରିବେ ଏବଂ ଅତି ଶୀଘ୍ର ସେ କାମ ଆରମ୍ଭ ହେବାକୁ ଯାଉଛି।
ଏଗୁଡ଼ିକର ଏବେ ସମାଧାନ କରିବାର ଆବଶ୍ୟକତା ହୋଇପଡ଼ିଛି ଏବଂ ସହରବାସୀ ବିଏମ୍ସି କର୍ତ୍ତୃପକ୍ଷକୁ ଅନୁରୋଧ କରୁଛନ୍ତି ଯେ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ। ତେବେ ବିଏମ୍ସି କର୍ତ୍ତୃପକ୍ଷ ଏ ସମସ୍ୟାର ସମାଧାନ କେବେ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।